ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଆପଣମାନଙ୍କ ପାଇଁ 7276ଟି ପଦବୀ ଆସିଯାଇଛି ଅଲରେଡ଼ି, ହେଲା। ସମସ୍ତଙ୍କୁ ମୁଁ କହିଦେଉଛି, 7276 ପଦବୀ ଆସିଛି। ସେଥିରେ ମେଲ୍ ଏବଂ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଫିମେଲ୍ମାନଙ୍କ ପାଇଁ ରହୁଛି 2400 ପ୍ଲସ୍ ପଦବୀ, ହେଲା। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ମୁଁ ଟୋଟାଲ୍ ଡିଟେଲ୍ସ ଭାବେ କ୍ୱାଲିଫିକେସନ୍, ଏଜ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ସବୁକିଛି ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଯେଉଁମାନେ ଦେଖୁଛ, ସମସ୍ତଙ୍କୁ ସେୟାର କରିଦିଅ ଜଲ୍ଦି ଜଲ୍ଦି ଯାଇକି ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖ। ତେବେ ପ୍ରଥମରୁ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଟା ଆପଣମାନଙ୍କର ଯିଏ କଣ୍ଡକ୍ଟ କରିବ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। କେତେ? 7276 ପୋଷ୍ଟ, ହେଲା। ତ ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖି ନିଅନ୍ତୁ। ଆଡ଼ଭର୍ଟାଇଜ୍ ନମ୍ବର 14 ଅଫ୍ ଯେଉଁ ଲେଖାଯାଇଛି, 2023ରୁ 24 ଭିତରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ପୁରା ଟୋଟାଲି ନିଯୁକ୍ତି ପ୍ରକ୍ରିୟା ସରିଯିବ, ହେଲା। ତେବେ ୟାର ଯେଉଁ ଅଫିସିଆଲି ୱେବସାଇଟ୍ କ'ଣ ରହିଛି ଦେଖନ୍ତୁ, www.opsc.gov in। ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଉଛି ଏଇ ଭିଡ଼ିଓର। ଆପଣମାନେ ଯାଇ କ୍ଲିକ୍ କଲେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତେବେ ୟାର ଯେଉଁ ସବଜେକ୍ଟଟା ରହିଛି, ଆପଣମାନଙ୍କୁ କହିଦେଉଛି, Recruitment to the post of medical officer in Group A, ହେଲା, junior branch of Odisha Medical and Health Service cadre under Health and Family Welfare Department ତରଫରୁ ଆପଣମାନଙ୍କୁ ମେଡ଼ିକାଲ ଅଫିସର ବା ଗ୍ରୁପ୍ ଏରେ ନିଯୁକ୍ତି କରାଯିବ। ତେବେ ୟାର କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ପୁରା ଡିଟେଲ୍ସ ଭାବେ ବୁଝି ନିଅନ୍ତୁ। The link for registration shall be available for, ୟାର ଯେଉଁ ତାରିଖ ଯେଉଁ ଘୋଷଣା ହେଇଛି, କେବେଠାରୁ ମାନେ ଷ୍ଟାର୍ଟିଂ ହେବ ଆପ୍ଲିକେସନ୍ ମୋଡ଼ଟା, 18/8/2023ରୁ 18/9/2023, ମାନେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଇଏ ରହିବ। ଯଦି ଆପଣମାନେ ଏବେଠାରୁ ଯଦି ତୟାର ହେଇକି ଅଛନ୍ତି, ନିଶ୍ଚିତ 18 ତାରିଖରୁ ଆପ୍ଲାଏ କରିଦେବେ, ହେଲା। ନହେଲେ ନାହିଁ ମାସ ପଳେଇବ। ଗୋଟିଏ ମାସ ମାତ୍ର ଆପଣମାନଙ୍କୁ ଗ୍ୟାପ୍ ମିଳିଛି। ତ ଆହୁରି କିଛି ଆପଣମାନେ ବୁଝି ନିଅନ୍ତୁ। ତାପରେ ଆପଣମାନଙ୍କୁ କହିଦେଉଛି, ଇଏ ତ ମେଡ଼ିକାଲ ଅଫିସର ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ସମସ୍ତଙ୍କୁ କହିଦେଲେ। ଟୁ ନମ୍ବରଟା ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ମୁଁ ଟୋଟାଲି ପୁରା ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। ସିରିଏଲ୍ ନମ୍ବରଟା ଦେଖନ୍ତୁ, ଚାରିଟା କ'ଣ କ'ଣ କାଟାଗୋରୀ ରହିଛି। ଅନରିଜର୍ଭ ରହିଛି, SC BC ରହିଛି, ସିଡ୍ୟୁଲ୍ କାଷ୍ଟ ରହିଛି, ସିଡ୍ୟୁଲ୍ ଟ୍ରାଇବାଲ୍ ରହିଛି, ଯେଉଁଟାକି 25 ପୋଷ୍ଟ ମେଲ୍ ରହିଛି, ଫିମେଲ୍ ରହିଛି 833 ପୋଷ୍ଟ, ଯେଉଁଟାକି ଅନରିଜର୍ଭ କାଟାଗୋରୀରେ। ତାପରେ SC BCରେ ଯଦି ଆମେ ଦେଖିବା, 714 ମେଲ୍ ରହିଛନ୍ତି ଏବଂ 238 ଜଣ କ'ଣ ଓମେନ୍ ପାଇଁ ଦେଇଛି। ତେବେ 1597 ଏଇଟା ହେଉଛି SC ପାଇଁ। ଏଇଟା 1597 ହେଉଛି ମେଲ୍, ଫିମେଲ୍ ହେଉଛନ୍ତି କେତେ? 532, ହେଲା। ସିଡ୍ୟୁଲ୍ କାଷ୍ଟରେ ସବୁ, ସିଡ୍ୟୁଲ୍ ଟ୍ରାଇବାଲରେ ସବୁଠୁ ଅଧିକ ପୋଷ୍ଟ ବାହାରିଛି, ଯେଉଁଟାକି ଆମେ ଦେଖିପାରୁଛେ 2465 ପୋଷ୍ଟ ବାହାରିଛି ଭାଇମାନେ। ସେଇ ଭିତରୁ 822 ଓମେନ୍। ମାନେ ଆପଣମାନେ ଭାବନ୍ତୁ, ସିଡ୍ୟୁଲ୍ ଟ୍ରାଇବାଲ୍ ଏବଂ SC ST category ଯେଉଁମାନେ ସେଇ ଭିତରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସମସ୍ତେ ଏଇ ଭିତରୁ ମାନେ ପାଇଯିବେ ବୋଲି ଆଶା, କାରଣ ଅଧିକ ପୋଷ୍ଟ ବାହାରିଛି, ପାଖାପାଖି 5 3 4 ହଜାର ପୋଷ୍ଟ ବାହାରିଛି, ହେଲା। ତ ଟୋଟାଲ୍ ଯଦି ଆମେ ମିଶାଇଦେବା, 7276 ପୋଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ଫିମେଲ୍ ମାନଙ୍କର ହେଉଛି 2425 ପୋଷ୍ଟ, ହେଲା ଟୋଟାଲି। ତେବେ ସବ୍ କାଟାଗୋରୀ ଯେଉଁଟାକି ସ୍ପୋର୍ଟସ୍ ପର୍ସନ୍ ପାଇଁ 73ଟି ପୋଷ୍ଟ ରହିଛି, ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ରହିଛି 291ଟି ପୋଷ୍ଟ, OA ଯେଉଁମାନେ ଥିବେ ସେମାନଙ୍କ ପାଇଁ ରହିଛି 97ଟି ପୋଷ୍ଟ, OL ପାଇଁ ରହିଛି 97ଟି ପୋଷ୍ଟ, ହେଲା। BLMNR ଯେଉଁଟାକି ଆପଣମାନେ କହୁଛନ୍ତି, ତା ପାଇଁ ରହିଛି 97ଟି ପୋଷ୍ଟ। ଏଥିରେ ଟୋଟାଲି ଭାବରେ ଯଦି ମିଶାଇଦେବା, ତାହେଲେ ଆପଣମାନଙ୍କର ଇଏ ହେଇଯାଉଛି 500 କେତେ ପୋଷ୍ଟ, ହେଲା। ତ ଆପଣମାନେ ଏଥିରେ କିଛି ବି ବ୍ୟସ୍ତ ହୁଅନ୍ତି ନାହିଁ, ପୁରା ଡିଟେଲ୍ସ ଭାବେ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଠି ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ବି ନମ୍ବରଟାକୁ ପ୍ରଥମେ ଭଲ କରି ଦେଖନ୍ତୁ। Exchange of reservation between SC ST category shall not be considered ଲେଖା ହେଇଯାଇଛି। ଆପଣମାନେ ପୁରା ପଢ଼ି ସବୁକିଛି ଜାଣି ନିଅନ୍ତୁ। ଡି ନମ୍ବରଟା ଦେଖନ୍ତୁ, ହାଭିଂ ପରମାନେଣ୍ଟ ଡିଜାବିଲିଟି 40% ହେଇଥିବା ଆଣ୍ଡ ମୋର୍। ଯଦି 40%ରୁ ଅଧିକ ଅଛି, ତାହେଲେ ତାଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ମାନେ ଧରାଯିବ, ହେଲା। ତ ଆପଣମାନେ ଏଥିରେ ଏଇ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଗୁଡ଼ାକୁ ଭଲରେ ନଜର ପକାଇ ପଢ଼ିଦେବେ, ତାପରେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିବେ। ତେବେ ୟାର ଏଜ୍ ହେଉଛି, ଆପଣମାନଙ୍କୁ କହିଦେଉଛି, 21 ବର୍ଷରୁ ଷ୍ଟାର୍ଟ, ହେଲା, 38 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ସେଥିରେ SC ST category ସମସ୍ତେ ଅଛନ୍ତି, ହେଲା। ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ ମିନିମମ୍ ଦଶମ ତ ସମସ୍ତେ ପାସ୍ କରିଛନ୍ତି, +2 ତ ପ୍ରାୟ ପାସ୍ କରିଛନ୍ତି, +3 ତ ଆଜିକାଲି ସମସ୍ତେ ପାସ୍ କରୁଛନ୍ତି। କିନ୍ତୁ ଏଇଟା ଯେହେତୁ ମେଡ଼ିକାଲ ଅଫିସର ଗ୍ରୁପ୍ ଏ ପଦବୀ ରହୁଛି, ସେଥିପାଇଁ ଆପଣମାନଙ୍କୁ ମିନିମମ୍ MBBS, ଯେଉଁମାନେ ଡାକ୍ତରୀ ମେଡ଼ିକାଲ ପାଠ ପଢ଼ିଛନ୍ତି, ସେମାନେ ହିଁ ଆବେଦନ କରିପାରିବେ, ଆଉ କେଉଁମାନେ ହିଁ ଆବେଦନ କରିପାରିବେ ନାହିଁ, ହେଲା। ତିନି ନମ୍ବରଟା ଦେଖନ୍ତୁ, ସମସ୍ତେ ଜାଣିପାରିବେନି। Have possessed the required conservation certificate recognized by Medical Council of India, MCI। MCI ତରଫରୁ ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ମିଳିଥିବ, ସେଇଟାକୁ ମଧ୍ୟ ଆପଣମାନେ ଯେଉଁମାନେ ଆପ୍ଲାଏ କରିବେ, ସେଇ ସାର୍ଟିଫିକେଟ୍ ତାଙ୍କ ପାଖେ ଥିବା ଦରକାର। Examination fee: the examination fee for all category of candidate has been exempted As per GA PG department notification ନମ୍ବରରେ ଲେଖାଯାଇଛି। ଆପଣମାନେ ଏଇ ନୋଟିଫିକେସନ୍ ନମ୍ବରକୁ ଯାଇକି 11/4/2022 ଅନୁସାରେ ପ୍ରାୟ ସେତେ ନାହିଁ, ଆପଣମାନଙ୍କୁ ସେ 100-200 ଟଙ୍କା ଦେବାକୁ ପଡ଼ିବ। କିଛି ଯାହା ଲେଖା ହେଇଥିବ ଆପଣମାନେ ଦେଇଦେବେ, ହେଲା। ତ 6 ନମ୍ବରଟା ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍, ମାନେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସିଜିଅର କେମିତି ରହିବ ମୁଁ ଆପଣମାନଙ୍କୁ କହିଦେଉଛି। ରିଟିନ୍ ଟେଷ୍ଟ ଗୋଟିଏ ପେପରରେ ଆପଣମାନେ କ୍ୱାଲିଫିକେସନ୍ ହେବେ, ମାନେ କ୍ୱାଲିଫାଏ ହେବେ। ଟୋଟାଲି ଆପଣମାନଙ୍କର ରହିବ 200 ମାର୍କ, ହେଲା। ୱାନ୍ ପେପର ଲେଖା ହେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଅନଲାଇନ୍ ଏକ୍ଜାମିନେସନ୍ ହେବ, ନେଗେଟିଭ୍ ମାର୍କିଂ ହେଲା। There shall no negative marking for wrong answer. Negative marking, the qualifying mark will decided to OPSC while required number for doctor as per Health and Family Welfare Department. ଆପଣମାନେ ଡକ୍ଟର ହିସାବରେ ଚାକିରି କରିବେ, ହେଲା, କିଛି ଅସୁବିଧା ନାହିଁ ଭାଇମାନେ। ତେବେ VIIଟାକୁ ଦେଖନ୍ତୁ। ତ syllabus shall be as per Medical Council of India MCI syllabus. ଯେଉଁମାନେ MBBS course କରୁଛନ୍ତି, ସେଇ ଭିତରୁ ହିଁ ଆପଣମାନଙ୍କର ଏଇ ମାନେ ଏକ୍ଜାମ୍ରେ ହିଁ ସେଇ ଭିତରୁ ହିଁ ପଡ଼ିବ। ଯେଉଁମାନେ MBBSରେ ଯାହା ବି ପାଠ ପଢ଼ୁଛନ୍ତି, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 200 ମାର୍କ, ହେଲା। ତାପରେ ନୋଟ୍ଟାକୁ ଦେଖିନିଅନ୍ତୁ। ନୋଟ୍ଟାକୁ ଆପଣମାନେ ଦେଖିନିଅନ୍ତୁ। Any details relating to this requirement like cut off mark, cut off ଯାହା ଯିବ ସେଇ ଅନୁସାରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ, ହେଲା। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, the written examination will be held Cuttack, Bhubaneswar. ଆଉ କେଉଁଠି ବି ହେବ ନାହିଁ, ଏଇ ଦୁଇଟା ଜାଗାରେ ହିଁ ହେବ, ହେଲା। କଟକ, ଭୁବନେଶ୍ୱର, ସମସ୍ତେ ମନେ ରଖିଦିଅ। ତେବେ ଏଲିଜିବିଲିଟି କଣ୍ଡିସନ୍ ସମସ୍ତଙ୍କ ତ ଜାଣିଥିବେ, ଓଡ଼ିଆ ଏବଂ ଇଣ୍ଡିଆର ହେଇଥିବେ, ହେଲା, ସବୁକିଛି ମାନେ ଇଣ୍ଡିଆର ହେଇଥିବେ। ଆଉ ତାପରେ ଓଡ଼ିଆ of middle English school standard, ହେଲା। ଯେଉଁମାନେ ଓଡ଼ିଶାରେ ପାଠ ପଢ଼ୁଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ, ହେଲା। ଗ୍ରୁପ୍ ଏ ପୋଷ୍ଟ ସିନିୟର ବ୍ରାଞ୍ଚରେ ଯାଇକି ଆପଣମାନେ ପୁରା ପ୍ରମୋସନ୍ ହେଇକି ରହିବେ। ତ ଇଏ ପୁରା ଡିଟେଲ୍ସ ଦେଇଦେଇଛି ଆପଣମାନଙ୍କୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ମୁଁ ଆପଣମାନଙ୍କୁ କହିଦେଇଛି, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା କିଛି ଦରକାର ନାହିଁ, ହେଲା। ପୁରା ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା ମୁଁ ସବୁ କିଛି ଡିଟେଲ୍ସ କହିଦେଲି, ହେଲା। ତାପରେ ଆଉ ଗୋଟେ ଦେଖନ୍ତୁ, ଯେଉଁ all the appropriate document are required method PDF file within a size of maximum 10 MB ଥିବା ଦରକାର। ସେ ଅନୁସାରେ ଆପଣ ଆବେଦନ କରିପାରିବେ। ନିଜର ଆଡ୍ରେସ୍ ଫାଡ୍ରେସ୍ ଦେଇକି, ହେଲା। ମେଡ଼ିକାଲ ରିଜର୍ଭେସନ୍ ସାର୍ଟିଫିକେଟ୍ ଦେବେ, ତାପରେ କାଷ୍ଟ ସାର୍ଟିଫିକେଟ୍ ସବୁ, ଡେଟ୍ ଅଫ୍ ବାର୍ଥ ଯାହା ବି, +2, 10th ଯାହା ବି ଅଛି, ହେଲା, +3 ସବୁ, +3ର ନାହିଁ, +2, 10th ଆଉ ଆମର MBBS certificate MCI ତରଫରୁ ଆପଣମାନଙ୍କୁ ଦିଆଯାଇଥିବ। ଇଏ ସବୁ ପୁରା ଡିଟେଲ୍ସ ଦେଇଦେଇଛି ଆପଣମାନଙ୍କୁ, ଟୋଟାଲି ଆପଣମାନଙ୍କୁ କହିଦେଇଛି। ସେ ଅନୁସାରେ ଆପଣମାନେ ଯାଇକି ନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। ଏବେ ହିଁ ବାହାରିଛି, ହେଲା, ଏବେ ହିଁ ବାହାରିଛି। ମୁଁ ଆପଣମାନଙ୍କୁ କହିଦେଉଛି, ଏବେ ବାହାରିଛି। ଆପଣମାନେ 18 ତାରିଖରୁ ଷ୍ଟାର୍ଟ ହେଇଯିବ କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନ୍। ସେଇ ଅନୁସାରେ ଆପଣମାନେ ଆବେଦନ କରିବେ, 18ରୁ 18, ସେଇ ଅନୁସାରେ, ହେଲା। ଇଏ ପୁରା ଡିଟେଲ୍ସ ଦେଖିନିଅନ୍ତୁ। କଟକ ଡେଟ୍ 11/8/2023, ମାନେ କାଲି ବାହାରିଛି, ଆଜି ନୋଟିସ୍ ଆସିଛି। ତ ଇଏ ଦେଖିପାରୁଥିବେ, Secretary, Odisha Public Service Commission, Cuttack ତରଫରୁ ଆପଣମାନଙ୍କୁ ଏ ସିଗ୍ନେଚର୍ ମରାଯାଇଛି, ଯେଉଁଟାକି ତାଙ୍କର ହେଡ଼୍ ଡିପାର୍ଟମେଣ୍ଟର ଯେଉଁଟା ଏ ସିଗ୍ନେଚର୍। ତେବେ କ୍ଲୋଜିଂ ଡେଟ୍ ଦେଖିପାରୁଥିବେ, 18/9ରେ କ୍ଲୋଜିଂ ହେଇଯିବ 11ଟା 59 PM, ମାନେ ରାତି 11ଟା 59 PM, ହେଲା। 12ଟା ହେଲେ AM ହେଇଯିବ। ସେ ଅନୁସାରେ ଆପଣମାନେ ଆବେଦନ କରିଦେବେ। ପୁରା ଡିଟେଲ୍ସ ଆପଣମାନେ ଇଏ ହେଉଛି ପ୍ଲାନ୍ ଅଫ୍ the examination, ଦେଖିପାରୁଥିବେ। ଟୋଟାଲ୍ ମାର୍କ ହେଉଛି 200 ମାର୍କ। ଏଇସବୁରୁ ଆପଣମାନଙ୍କୁ ପଡ଼ିବ। ଇଏ ଯେଉଁ ଟୋଟାଲ୍ ଦେଇଛି 20ଟା ସିରିଏଲ୍ ନମ୍ବର, ଏଇ ଅନୁସାରେ ଆପଣମାନଙ୍କୁ କେଉଁଥିରୁ 5ଟା, କେଉଁଥିରୁ 20ଟା, ଏମିତି ସବୁ ପଡ଼ିବ। ଟୋଟାଲି ଆପଣମାନଙ୍କୁ 200 ମାର୍କ ହିଁ ପଡ଼ିବ। ଇଏ ପୁରା ସିଲାବସ୍ଟା ଆପଣମାନେ ଚାହିଁଲେ ଏଇ PDFଟା ଟେଲିଗ୍ରାମରେ ପାଇଯିବେ। ମୁଁ ୟାର PDFଟା ଆପଣମାନଙ୍କୁ ଛାଡ଼ିଦେବି ଟେଲିଗ୍ରାମ ଲିଙ୍କରେ, ହେଲା। ସମସ୍ତେ ଯାଇକି ପ୍ଲିଜ୍ ସମସ୍ତେ ଯାଇକି ଦେଖିନିଅନ୍ତୁ, ଭଲରେ ଦେଖିକି ତାପରେ ଆପ୍ଲାଏ କରିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।